ଆଜି ପାଟଣାଗଡ଼ ଗଙ୍ଗାଧର ମେହେର ସଂଲଗ୍ନ ଅସ୍ଥାୟୀ ଦୋକାନ ଥିବା ଜାଗାରେ ପ୍ରଶାସନ ଏକ ସ୍ଥାୟୀ ଭେଣ୍ଡିଂ ଜୋନ୍ ଓ ଏକ ଓମଫେଡ଼ ପାର୍ଲର କରିବା ପାଇଁ ଜାଗା ଅଧିଗ୍ରହଣ କରିବାକୁ ସକାଳୁ ଆସିଯାଇଥିଲେ। ସେଠାରେ ବହୁ ବର୍ଷରୁ ବିଭିନ୍ନ ଦୋକାନ ଓ ଠେଲା ଖୋଲି ଗୁଜୁରାଣ ମେଣ୍ଟାଉଥିବା ଲୋକ ବିରୋଧ କରିଥିଲେ। ପରେ ପ୍ରଶାସନିକ ଅଧିକାରୀ, ଏନ୍ଏସି ଚେୟାରମ୍ୟାନ୍ ଓ ଠେଲା ସଂଘର ସଭାପତି ଶ୍ରୀଯୁକ୍ତ ଅନିଲ ମେହେରଙ୍କ ମଧ୍ୟରେ ଆପୋଷ ବୁଝାମଣାରେ ସମସ୍ୟାର ସମାଧାନ କରାଯାଇଥିଲା।
ଆଜି ଏଇଟା ଦେଖୁନ୍, ଆମର ଓମଫେଡ଼ ପାର୍ଲର ଆଉ ଭେଣ୍ଡିଂ ଜୋନ୍ ଓପନିଂ କରାହେଲା, ଆମର ଶୁଭାରମ୍ଭ ଦିଆହେଇছে। ଏଛେନ୍ ଏବେ ଯେଉଁ ଉଠା ଦୋକାନୀ ମାନେ ଅଛନ୍, ଆମେ ସେମାନଙ୍କୁ ଯେନ୍ ପାଖରେ ଅଛି, ଯେନ୍ ପାର୍କ ଅଛି ଗଙ୍ଗାଧର ପାର୍କରେ, ସେମାନେ ଏବେ ମାସେ କଲେ ଆଡ଼ଜଷ୍ଟ କରିଥାନ୍। ବର୍ଷା ମାସ ପୂର୍ବରୁ ଆମେ ଏଇ ଭେଣ୍ଡିଂ ଜୋନ୍କୁ ତାମାନେ ରେଡ଼ି କରିଦେଉଛୁ। ହଁ, ସମସ୍ତଙ୍କ ସହିତ ଆସିକିରି, ଦୋକାନୀମାନଙ୍କ ସହିତ ଆସିକିରି ଆଲୋଚନା କରାହେଇକିରି ଷ୍ଟେପ୍ ନିଆହେଇଛି। ସେମାନେ ବି ସମସ୍ତେ ତାଙ୍କ ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍, ସମସ୍ତେ ରାଜି ଅଛନ୍ ଯେ ଆମର ଭେଣ୍ଡିଂ ଜୋନ୍ ଓପନିଂ ହଉ ଆର୍ ସମସ୍ତେ ତାମାନେ ସୁବିଧା ପାଇପାରୁ।
ଆଜି ଆପଣ ଶୁଭ ଦେଲେ, କେତେ ଶୁଭ ଦେଲେ, ସେ ସମ୍ପର୍କରେ ଟିକେ।
ଦେଖୁନ୍, ଆମର ମା ପାଟଣେଶ୍ୱରୀ ଠେଲା ସଂଘ ବହୁତ ଦିନ ଗୋଟେ ଦାବି ଥିଲା ଯେ ଆମର ଇ ଗଙ୍ଗାଧର ପାର୍କ ସାମ୍ନାରେ ଗୋଟେ ଭେଣ୍ଡିଂ ଜୋନ୍ ତିଆରି ହେବା ପାଇଁ। ଆଉ ସେଟା ଆଜି ପ୍ରଶାସନ ସାଙ୍ଗେ ଆମର ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ସେଟା ସମ୍ଭବ ହେଇପାରିଛେ। ଆଉ କାଲିଠାରୁ ଭେଣ୍ଡିଂ ଜୋନ୍ ପାଇଁ ଯେନ୍ କାମ ଷ୍ଟାର୍ଟ ହେବା, ସେଥିଲାଗି ଆମେ ଆଜି ଶୁଭ ଦେଇଛୁ। ସେମାନେ ଷ୍ଟାର୍ଟ କରବାର୍ ଲାଗି ତାଙ୍କ ଅଫିସିଆଲି ସେମାନେ କଲେ, କିନ୍ତୁ ଆମେ ଯେନ୍ ଦୀର୍ଘ ଦିନ ହେଲା ଅପେକ୍ଷା କରିଥିଲୁ, ତାର ଯେନ୍ ଅନ୍ତ ଘଟଲା, ସେ ଖୁସିରେ ଆଜି ଆମେ ଶୁଭ ଦେଲୁ।